ଯାହାକି ବର୍ତ୍ତମାନ ସମୟରେ ଲଗାତାର ଦିନକୁ ଦିନ ପରିବା ଦର ବଢ଼ିବାରେ ଲାଗିଛି। କେନ୍ଦ୍ର ସରକାର କହୁଛନ୍ତି ରାଜ୍ୟ ସରକାରଙ୍କର ଦାୟୀ, ରାଜ୍ୟ ସରକାର କହୁଛନ୍ତି କେନ୍ଦ୍ର ସରକାର ଦାୟୀ। ଏ ଯେଉଁ ଉଭୟଙ୍କ ଇଏ ଭିତରେ ସାଧାରଣ ଲୋକମାନେ ସନ୍ତୁଳିତ ହେଉଛନ୍ତି, କାହିଁକିନା ଯେଉଁଠିକି ଦର ସାଧାରଣ ଲୋକଟେ ପରିବା କିଣିବା ତାଙ୍କ ପାଇଁ ମୁସ୍କିଲ ହେଉଛି, କାହିଁକିନା 50, 60, 70 ଏଭଳି ଭାବରେ ସମସ୍ତ ଦର ରହୁଛି। ସେଥିପାଇଁ ଲୋକମାନେ ଯେଉଁ ଜାଗାରେ କିଲେ ମଧ୍ୟ କିଣୁଥିଲେ, ବର୍ତ୍ତମାନ 250 କିଣିକି କଷ୍ଟମଷ୍ଟେ ଚଳୁଛନ୍ତି। କିନ୍ତୁ ଏ ଦରଟି ବଢ଼ିବାର କାରଣ କ'ଣ? କାହିଁକିନା ଦେଖିପାରୁଥିବେ ରାଜନୈତିକ ମହଲରେ ପ୍ରତ୍ୟେକ ଦଳ ବିପକ୍ଷ ଦଳକୁ ଆରୋପ କରୁଥିବା ସମୟରେ ସାଧାରଣ ଲୋକଙ୍କ କଥା କେହି ବିଚାର କରୁନାହାନ୍ତି।
ଦେଶରେ ଅହେତୁକ ଭାବରେ ବଢି ଚାଲିଛି ସାମଗ୍ରିକ ଦର। କେବଳ ଖାଉଟି ନୁହେଁ, ସାମଗ୍ରୀଠାରୁ ଆରମ୍ଭ କରି ତୈଳ ଦର ପର୍ଯ୍ୟନ୍ତ ହୁ ହୁ ହୋଇ ବଢି ଚାଲିଛି ଦର। ପରିବା କଥା ନ କହିବା ଭଲ, କାହିଁକି ନା ପରିବା ନାଁ ଧରିଲେ ଜ୍ୱର ଆସୁଛି। ସବୁ ପ୍ରକାର ପରିବା ଦର 50ରୁ ଅଧିକ।
ଖାଉଟି ହିସାବରେ ତ ଆମର ନିହାତି କହିବା କଥା, ପରିବାପତ୍ର ଯେଉଁ ହିସାବରେ ରେଟ୍ ବଢ଼ିଛି ନିହାତି କମିବା ଦରକାର। ନହେଲେ ଆମେ ଗୋଟେ ବ୍ୟାଗ୍ ଧରିକି ଆସୁଥିଲୁ ଯେତେବେଳେ 500 ଟଙ୍କା, 200 200 ଟଙ୍କାରେ ପରିବା କିଣିକି ନେଉଥିଲେ, ଘରେ ସପ୍ତାହରେ ଖାଉଥିଲେ। ଏବେ 500 ଟଙ୍କାରେ ବ୍ୟାଗ୍ ଭର୍ତ୍ତି ହେଉନି। ତେଣୁ କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ସେ ଚିନ୍ତା କରିବା କଥା ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ କେମିତି ସୁବିଧା। ଖାଲି ତ ପନିପରିବା ରେଟ୍ ନାହିଁ, ଡାଲି, ଚାଉଳ, ତେଲ, ଲୁଣ ସବୁ ପ୍ରକାର ଜିନିଷ ରେଟ୍ ବହୁତ ଆକାଶ ଛୁଆଁ ହେଇଛି। ତେଣୁ ସମସ୍ତଙ୍କ ପାଇଁ ସରକାରଙ୍କ ଉପରେ ଜନସାଧାରଣଙ୍କର ନିର୍ଭର କରି ଚଳିବା କଥା। ସେ ଯଦି ଏହାର କିଛି ବ୍ୟବସ୍ଥା କରନ୍ତେ, ସୁବିଧା ଆକାରରେ କୋଲ୍ଡ ଷ୍ଟୋରର ବ୍ୟବସ୍ଥା କରନ୍ତେ, ପନିପରିବା ଗଚ୍ଛିତ ରଖିପାରନ୍ତେ, ତାହେଲେ କିଛି ସୁବିଧା ଉପାୟରେ ଲୋକମାନେ ଖାଉଟିମାନେ ପନିପରିବା ସୁବିଧା କମ୍ ରେଟ୍ରେ ଟିକେ ପାଇପାରନ୍ତେ। ନାହିଁ ତ ଏଇଭଳିଆ ହନ୍ତସନ୍ତ ହେଇ ମରିବେ। 50 ଟଙ୍କା ଜାଗାରେ 10 ଟଙ୍କାର ସଉଦା ନେଇକି ଚଳିବାକୁ ପଡ଼ିବ। ଏହା ହେଉଛି କଥା, ଆଉ କ'ଣ।
ଖାଲି ପରିବା ନୁହେଁ, ମାଛ, ମାଂସ, ତେଲ, ଡାଲି ଏ ସମସ୍ତ ଦର ବୃଦ୍ଧି ଘଟିବାରେ ଲାଗିଛି। ସାଧାରଣ ଲୋକେ ପରିବା କିଣିକି ଖାଇବା ଅସମ୍ଭବ ହୋଇଯାଉଛି। ଆଗରୁ ପରିବା କିଣିବା ଅନୁପାତରେ ଏବେ ପରିବା ଦରକୁ ଦେଖି ଗ୍ରାହକ ଡରିଗଲେଣି, ଆଉ ପରିବା କିଣିବାକୁ ଡରୁଛନ୍ତି ଲୋକେ। ବେକାରୀ ସମସ୍ୟା ଦିନକୁ ଦିନ ବଢ଼ିବା ବେଳେ ଲୋକଙ୍କ ପାଖରେ ଅର୍ଥର ଅଭାବ, କିନ୍ତୁ ଏମାନଙ୍କ କଥା ବୁଝୁଛି କିଏ?
ଏଠି ଯଦି ପରିବା ଦର କ'ଣ ପାଇଁ ବୃଦ୍ଧି ହେଲା, ଏଇଟା କ'ଣ ରାଜ୍ୟ ସରକାରଙ୍କ ଦାୟିତ୍ୱ ନୁହେଁ? ଆପଣ ଦେଖନ୍ତୁ, ଆନ୍ତର୍ଜାତିକ ସ୍ତରରେ କୋଭିଡ ପରେ ୟୁରୋପିଆନ କଣ୍ଟ୍ରି ମାନଙ୍କର ଅବସ୍ଥା କ'ଣ, ସେଇ ଅନୁସାରେ ଭାରତର କଥା ଆପଣଙ୍କୁ ଚିନ୍ତା କରନ୍ତୁ। ଯଦି ଇଟାଲୀ, ଇଂଲଣ୍ଡ ଭଳିଆ କଣ୍ଟ୍ରିରେ ଦରଦାମ ନିୟନ୍ତ୍ରଣରେ ରଖିପାରୁନାହାନ୍ତି, କୋଭିଡକୁ ନିୟନ୍ତ୍ରଣ କରିପାରିଲେ ନାହିଁ, ସେ ଜାଗାରେ ଭାରତର ଅବସ୍ଥାକୁ ଦେଖନ୍ତୁ, ଆମେ କୋଉ ଜାଗାରେ ଅଛୁ। ଅତନୁ ସବ୍ୟସାଚୀ ତ ସେତିକି କଥା ବୁଝିପାରୁଥିବେ। କିନ୍ତୁ ଏ ପରିବା ଦର, ଫୁଲ ଦର, ମାଛ ଦର, ଏଇଟା ତ ରାଜ୍ୟ ସରକାରଙ୍କର। ଏଇଟାର ପାଇଁ ରାଜ୍ୟ ସରକାର କ'ଣ ପାଇଁ ଚିନ୍ତା କରୁନାହାନ୍ତି?
ବିଭିନ୍ନ ବ୍ୟବସାୟୀଙ୍କ ମହଲରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ପ୍ରତ୍ୟେକ ଦଳର ରାଜନେତାମାନେ ବିରୋଧୀ ଦଳ ଆରୋପ କରିଚାଲିଛି, କିନ୍ତୁ ଏହି ସାଧାରଣ ଲୋକଙ୍କ କଥା ବୁଝେ କିଏ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲଙ୍କ ସହ ବିଶ୍ୱଜିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।